ଅଲ୍, ତ ଆଜି ଆମେ କଥା ହବା ଟାଇପ୍ସ ଅଫ ପଏଣ୍ଟର ବିଷୟରେ। ଓକେ, ସୋ ଗୋଟେ ହଉଛି ଆମର କଣ? Null pointer. Okay, next is what? ମୁଁ ତାର ଡେଫିନେସନ ବି ଏକାଥରେ କହିଦଉଛି। ନଲ୍ ପଏଣ୍ଟର ମାନେ କଣ? ଆକ୍ଚୁଆଲି ଆମେ ସିମ୍ପଲ ଗୋଟେ ପଏଣ୍ଟର ଥିବ, ବଟ୍ ସେଠି ଆମେ ଭ୍ୟାଲୁ ଷ୍ଟୋର କରୁଛେ ନଲ୍। ଓକେ, ତ ବେସିକାଲି ତାର ସିଣ୍ଟାକ୍ସ କେମିତି ରହିବ? Data type, let's say int ମୁଁ ଦେଲି, int star or asterisk or dereference ଯାହା ବି କୁହ, ଦେନ୍ p ହଉଛି ମୁଁ let's ସେ ପଏଣ୍ଟର ନେମ୍ ମୁଁ ଦେଲି p, okay, star p equal to ମୁଁ କଣ କଲି, ମାନେ ଇନିସିଆଲାଇଜ ମୁଁ କଣ କଲି? Null, NULL, then semicolon। ତ ସେଇଟା ହଉଛି କଣ ଆମର ନଲ୍ ପଏଣ୍ଟର। ଓକେ, ସିମ୍ପଲ ଆମର ପଏଣ୍ଟର କୁ ଆମେ ଯେମିତି ଲାଇକ୍ ଡିକ୍ଲେୟାର କରୁଛେ ଆଣ୍ଡ ଇନିସିଆଲାଇଜ କରୁଛେ, ସେମ୍ ଥିବ, but instead of storing the actual value ଆମେ କଣ ଷ୍ଟୋର କରୁଛେ? ନଲ୍ ଷ୍ଟୋର କରୁଛେ, ନଲ୍ ଭ୍ୟାଲୁ ଷ୍ଟୋର କରୁଛେ। ସେଇଟା ହଉଛି ଆମର ନଲ୍ ପଏଣ୍ଟର। ଠିକ ଅଛି। Next is what? Void pointer. ତ ଏଠି ଡାଟା ଟାଇପ ହିଁ ଭଏଡ ରହିବ। ଠିକ ଅଛି। ଭଏଡ ପଏଣ୍ଟର କଣ? ଡାଟା ଟାଇପ ଆମେ ସେଠି ଇଣ୍ଟ ନଉଥିଲେ, ନଲ୍ ପଏଣ୍ଟର ରେ ଡାଟା ଟାଇପ ଇଣ୍ଟିଜର ନଉଥିଲେ ଇଣ୍ଟ, ବଟ୍ ଭଏଡ ପଏଣ୍ଟର ରେ ଡାଟା ଟାଇପ ଆମର ଭଏଡ ରହିବ, void then star p। Okay, void pointer ଗଲା। ଦେନ୍ ଆସିଲା କଣ ନା ୱାଇଲ୍ଡ ପଏଣ୍ଟର। ୱାଇଲ୍ଡ ପଏଣ୍ଟର ଆମେ କଣ କହିପାରିବା? ଅନଇନିସିଆଲାଇଜଡ ପଏଣ୍ଟର, ମାନେ ଆମେ କିଛି ଭ୍ୟାଲୁ ଆମେ ସେଠି ଇନିସିଆଲାଇଜ କରିନେ। Okay, that is called what? Wild pointer, uninitialized pointer। କୌଣସି ସିମ୍ପଲ ଆମେ ଡିକ୍ଲେୟାର କରିଦେଇଛେ, ଲାଇକ୍ ଆମର ରହିବ କଣ? Data type, then pointer name, then semicolon। ଆମେ ସିମ୍ପଲ ଡିକ୍ଲେୟାର କରିଛେ, ବଟ୍ ଲାଇକ୍ ଆମେ କିଛି ଏକ୍ସାକ୍ଟ ଭ୍ୟାଲୁ ଆମେ ଷ୍ଟୋର କରିନେ। ଓକେ, ସେଟା ହଉଛି ଆମର ଗଲା କଣ? Wild pointer. Next ଆସିଲା dangling pointer. Dangling pointer interview perspective ରେ ବହୁତ ମାନେ ଟିକେ ନାଁଟାରୁ ହିଁ ଟିକେ ଅଜୀବ ଲାଗୁଛି, ତ ସେମାନଙ୍କୁ ଲାଗେ ମାନେ ବହୁତ ଡିଫିକଲ୍ଟ ନା। ଡାଙ୍ଗଲିଂ ପଏଣ୍ଟର ସିମ୍ପଲ କଣ? ଡାଙ୍ଗଲିଂ ପଏଣ୍ଟର ହଉଛି ଯୋଉ ପଏଣ୍ଟରଟା ପ୍ରିଭିୟସଲି ଏକ୍ଜିଷ୍ଟ କରୁଥିଲା, ବଟ୍ ରାଇଟ୍ ନାଉ ସେଟାକୁ କଣ ହେଇଛି? ଡିଲିଟ କରିଦିଆଯାଇଛି। ତ that is called dangling pointer, deleted pointer or freed pointer ବି ଆମେ କହିପାରିବା ତାକୁ। ଠିକ ଅଛି। Next is what? Function pointer. Or ସେଠି ଆମେ ଆକ୍ଚୁଆଲି କଣ କରେ? It points to a function. ଗୋଟେ ଫଙ୍କସନ କୁ ଯେତେବେଳେ ଗୋଟେ ପଏଣ୍ଟର ପଏଣ୍ଟସ କରେ, ତ ତାକୁ କଣ କୁହାଯାଏ? Function pointer. Okay, next ଆସିଲା କଣ? ପଏଣ୍ଟର ଟୁ ପଏଣ୍ଟର। ତ ତା ମାନେ କଣ? ଗୋଟେ ପଏଣ୍ଟର ଆଉ ଗୋଟେ ପଏଣ୍ଟର ର ଆଡ୍ରେସ କୁ ଷ୍ଟୋର କରିଥାଏ, ପଏଣ୍ଟର ଟୁ ପଏଣ୍ଟର। ଓକେ, ଆଉ ଗୋଟେ ଭେରିଏବଲ ର ମାନେ ଆଡ୍ରେସ କୁ ଷ୍ଟୋର କରିନଥାଏ, ଆଉ ଗୋଟେ ପଏଣ୍ଟର ର ଆଡ୍ରେସ କୁ, କାହିଁକି ନା ସେ ପଏଣ୍ଟର ର ବି ତ କିଛି ଲୋକେସନ ଥିବ ନା। ତ ପଏଣ୍ଟର ଟୁ ପଏଣ୍ଟର ମାନେ କଣ? ଅଦର ଗୋଟେ ପଏଣ୍ଟର ର ଆଡ୍ରେସ ଟାକୁ ଆମେ ଗୋଟେ ପଏଣ୍ଟର ଭେରିଏବଲ ରେ ଷ୍ଟୋର କରିଥିବା। That's all about types of pointer, okay.